ଲାଗୁଛି। ଫାଷ୍ଟ ତ ଆମେ ଆସିକି 1000 ଏପିସୋଡ଼ରେ ପହଞ୍ଚିଛୁ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଦର୍ଶକମାନଙ୍କର ଭଲ ପାଇବା ପାଇଁ ଆମେ ଆସିକି ଏଇଠି ପହଞ୍ଚି ପାରିଛୁ, ଆଉ ଭଗବାନଙ୍କ ଆଶୀର୍ବାଦ ପାଇଁ ବି ଆମେ ଆସିକି ଏଇଠି ପହଞ୍ଚି ପାରିଛୁ। ଏଣ୍ଟାୟାର ଟିମ୍ ବି ବହୁତ ପରିଶ୍ରମ କରିଛନ୍ତି ଆସିକି ଏଇଠି ପହଞ୍ଚିବା ପାଇଁ। ଆଉ ଯଦି ଦର୍ଶକମାନଙ୍କର ଏତିକି ବି ଭଲ ପାଇବା ମିଳିବ, ତାହେଲେ ଆମେ ଆହୁରି ବି ଆଗକୁ ବଢ଼ିପାରିବୁ ବୋଲି ଆଶା ଅଛି।
କୁହନ୍ତି ଗୋଟେ ଘରକୁ ଯେତେବେଳେ ବୋହୂଟା ଆସେ, ଭାଉଜ ଆସେ, ତା ନଣନ୍ଦ ତାର ଫେଭରେଟ୍ ହେଇଯାଏ, ବେଷ୍ଟ ଫ୍ରେଣ୍ଡ ହେଇଯାଏ। ଆପଣଙ୍କର ବଂଶୁ ରିଲେସନ୍ କେମିତି ଅଛି?
ଫାଷ୍ଟ ତ ମିଛ କହିବିନି, ଦର୍ଶକମାନେ ବି ଜାଣିଛନ୍ତି, ଫାଷ୍ଟ ମୋର ଭଲ ନଥିଲା, ମାନେ ମୋ ଭାଉଜ ସହିତ ଫାଷ୍ଟ ମୁଁ ଟିକେ ହଇରାଣ କରୁଥିଲି, ଘରୁ ବାହାରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲି, ଭାଉଜଟା ଘରୁ ବାହାରିଯାଉ, ଭଲ ନୁହଁ। ତାପରେ ଏବେ ମୋ ଭାଉଜ ଯେତେବେଳେ ମୋତେ ରିଏଲାଇଜ୍ କରେଇଲା କି ନା, ମାନେ ଠିକ୍, ମାନେ ଭାଉଜ ନଣନ୍ଦ କେମିତି ବଞ୍ଚିବା ଆବଶ୍ୟକ, ସେବେଠୁ ତାର ମୋର ବହୁତ ଭଲ ଚାଲିଛି। ମୋ ଭାଉଜର ମୋର
ତ ଆଗକୁ ତାହେଲେ ନିଜ ଭାଉଜ ଯେତେବେଳେ ଆସିବେ, ମାନେ ଘରେ ନିଜ ଭାଉଜ ଅଛନ୍ତି କି ନାହିଁ?
ଅଛନ୍ତି,
ତାଙ୍କ ସହିତ କେମିତି ବଣ୍ଡିଙ୍ଗ?
ତାଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ। ମାନେ
ତାଙ୍କୁ ଘରୁ ବାହାର କରୁନଥିଲେ ତ?
ନା, ମୁଁ କେବଳ କ୍ୟାରେକ୍ଟରରେ ରହିକି ବଂଶୁ ଭାଉଜକୁ ବିଦା କରିବା କଥା ଚିନ୍ତା କରୁଥିଲି।
ବଂଶୁ ଏମିତି କ'ଣଟା ଆଗରୁ ଖରାପ କରିଦେବେ ବିଦାୟ କରିଦେବେ?
ଫାଷ୍ଟ ତ ଅଂଶୁ ସହିତ ବାହାଘର ହେଇଥାନ୍ତା, ଅଂଶୁ ଭାଉଜଙ୍କ ସହିତ ହେଇପାରିଲାନି, ବଂଶୁ ଭାଉଜଙ୍କ ସହିତ ହେଇଗଲା। ଅଂଶୁ ଭାଉଜଙ୍କ ସହିତ ମୋତେ ବେଶୀ ଭଲ ଥିଲା, ସେଇଥିପାଇଁ।
ଏବେ ଅଂଶୁ ସହିତ ସମ୍ପର୍କ କେମିତି ରହୁଛି?
ଏବେ ବ୍ୟାକ୍ କ୍ୟାମେରା ବହୁତ ଭଲ, କିନ୍ତୁ କ୍ୟାମେରା ଆଗରେ ଭଲ ନୁହଁ।
ଅଂଶୁ ବଂଶୁ ସେଟ୍ରେ କେମିତି ଲାଗନ୍ତି?
ବହୁତ ବଢ଼ିଆ ଲାଗନ୍ତି, ବହୁତ ଭଲ, ବହୁତ ମିଶନ୍ତି। ଆଉ ଆମେ ମାନେ ଆଗ ଆସିଲେ ଧନ କହିକି ଗେଲ କରି ପକଉ ଫାଷ୍ଟ, ତାପରେ ଠିକ୍ଠାକ୍ ଚାଲେ ସବୁ।
ତ ସକାଳୁ ସକାଳୁ ମାନେ ପଡ଼ିଯାଏ, ସୁଟିଂ ଟାଇମ୍ ପଡ଼ିଯାଏ, ସକାଳୁ ଉଠିବାଟା କେତେ କଷ୍ଟ ହୁଏ?
ବହୁତ କଷ୍ଟ ହୁଏ, କିନ୍ତୁ ଭଲ ପାଇବା ଆଗରେ ଏଗୁଡ଼ା ସବୁ କିଛି ବି ନୁହଁ, କିଛି ମାଇନେ ରଖେ ନା। ଦର୍ଶକମାନଙ୍କ ଭଲ ପାଇବା ଆଗରେ, ଦର୍ଶକମାନଙ୍କ ନାଇଁ, ଦର୍ଶକମାନଙ୍କ ଭଲ ପାଇବା ଆଗରେ ଏଗୁଡ଼ା କିଛି ମାଇନେ ରଖୁନି।
ଭଲ ପାଇବା ମାନେ କାହା ଭଲ ପାଇବା, ଦର୍ଶକ ନା ଅଲଗା ଲେବୁଲର ଭଲ ପାଇବା? ସେ କଣ ଏତେ ସୁନ୍ଦର ଲାଗୁଛନ୍ତି କ'ଣ ପାଇଁ?
ସେମିତି କିଛି ନାହିଁ।
ସମସ୍ତେ କ'ଣ ବହୁତ, ମୁଁ ଶୁଣୁଛି ବହୁତ ସାରା ନାଁରେ ଡାକୁଛନ୍ତି, ଭୂମିକା, ଏଲିନା, ଦେବଯାନୀ, ଶିବାନୀ, କ'ଣ ଆକ୍ଚୁଆଲି ଆପଣ କିଏ?
ମୁଁ ଟୋଟାଲି ନିହାରିକା, ମୋ ନିଜ ନାଁ ନିହାରିକା। ମୁଁ ଜାଣିନି ମୁଁ କାହା ଟାଇପ୍ର ଦେଖାଯାଉଛି, ବଟ୍ ସମସ୍ତେ କୁହନ୍ତି କି ଯେ କିଏ କହେ ଭୂମିକା ଟାଇପ୍ର, କିଏ କହେ ଦେବଯାନୀ ଟାଇପ୍ର, କିଏ କହେ ଏଲିନା ଟାଇପ୍ର। ମୁଁ ଠିକ୍ସେ ଜାଣିନି ମୁଁ କାହା ଟାଇପ୍ର ଦେଖାଯାଏ।
ମାନେ ମୋତେ ଲାଗୁଛି ଅଲିଉଡ଼କୁ ଆପଣ ରିପ୍ଲେସ୍ କରିବାକୁ ଆସିଛନ୍ତି ଧରି, ମାନେ ଏଲିନା, ଭୂମିକା, ଦେବଯାନୀ ସମସ୍ତଙ୍କୁ ରିପ୍ଲେସ୍ କରିଦେବେ।
ସେମିତି ନୁହଁ, ସେମାନେ ତାଙ୍କ ଲେବୁଲରେ ଅଛନ୍ତି, ମୁଁ ମୋ ଲେବୁଲରେ ଅଛି, ବାସ୍।
ନାଇଁ, ଯଦି ଗୋଟେ ଆସିଲା ଗୋଟେ ମାନେ ଆପଣଙ୍କ କ୍ୟାରେକ୍ଟର ମିଳିବ ଅଲିଉଡ଼ରେ, ମାନେ ଆମର ଫିଲ୍ମରେ ଭୂମିକାକୁ, ମାନେ ତାଙ୍କ ରୋଲଟା ଆପଣଙ୍କୁ ମିଳିବ ଯେ ଭୂମିକାକୁ ଆପଣ ରିପ୍ଲେସ୍ କରିଦେଉଛନ୍ତି, ତାପରେ ଆପଣଙ୍କୁ କ୍ୟାରେକ୍ଟର ମିଳିବ।
ହଁ। ନାଇଁ, ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସିଏ ବହୁତ ବଡ଼ ଆର୍ଟିଷ୍ଟ, ସିଏ ଭଲ ପ୍ଲେ କରୁଛନ୍ତି।
ଆପଣ ବଡ଼ ଆର୍ଟିଷ୍ଟ ନୁହନ୍ତି?
ମେ ବି
ଆର୍ଟିଷ୍ଟ ତ ଆର୍ଟିଷ୍ଟ।
ଏଇ ତ କ୍ୟାରିୟର ଷ୍ଟାର୍ଟ ହେଲା ତାଙ୍କର, ତ କେବେଠୁ ଷ୍ଟାର୍ଟ ହେଲାଣି, ସେ ତ କ୍ୟାମେରା କେତେ ଫୋକସ୍ କଲେଣି, କେତେ ମୁଭି କଲେଣି, ତ ମେ ବି ତାଙ୍କ ଏଗେନଷ୍ଟରେ ମିଳିଲେ ମୁଁ କରୁଛି।
ଆପଣଙ୍କ ଆଗକୁ କ'ଣ ପ୍ଲାନ୍ ଅଛି? ଫିଲ୍ମ କରିବେ ନା କରିବେନି?
ମେ ବି ମିଳିଲେ କରିବି, ନ ମିଳିଲେ
କେଉଁ ଟାଇପ୍ର କ୍ୟାରେକ୍ଟର କରିବାକୁ ଚାହିଁବେ?
ମୁଁ
ହିରୋଇନ୍ କରିବେ ନା ସାଙ୍ଗ ମାନେ ଭଉଣୀ କ୍ୟାରେକ୍ଟର କରିବେ?
ଯାହା ମୋ ଲକ୍ରେ ଥିବ, ହିରୋଇନ୍ ମିଳିଲେ ବି କରିବି। ଆର୍ଟିଷ୍ଟ ତ ଆର୍ଟିଷ୍ଟ, ସେମିତି କିଛି ନଥାଏ।
ଯଦି ହିରୋଇନ୍ ମିଳିଲା, କିଏ ହିରୋ ହେବେ?
ମୋ ଏଗେନଷ୍ଟରେ ବାବୁସାନ ମହାନ୍ତି ମୁଁ ଚାହୁଁଛି।
ତାପରେ ତୃପ୍ତି କ'ଣ କରିବେ?
ସେମିତି କିଛି ନାହିଁ, ଏବେ ତ ସମସ୍ତେ କରୁଛନ୍ତି, ଅର୍ଚିତା ବି ଏବେ କରୁଛନ୍ତି, ଏଲିନା ବି କରୁଛନ୍ତି ତାଙ୍କ ସହିତ, ତ ମୁଁ କାହିଁ କରିପାରିବିନି?
ତ ଲାଗୁଛି ଆପଣ ତୃପ୍ତି ମ୍ୟାଡ଼ାମ ଆପଣ ଛାଡ଼ିଦେବେନି, ଯାହା ରୋମାନ୍ସ କର ତାଙ୍କ ସହିତ।
ରୋମାଣ୍ଟିକ୍ ସିନ୍ ସେମିତି ଥିଲେ ମୁଁ କରିବି, ସେମିତି କିଛି ନାହିଁ। ବାକି ତୃପ୍ତି ମ୍ୟାମ୍କୁ କହିକି କରିବି।
କରିବାକୁ ରୋମାଣ୍ଟିକ୍ ସିନ୍ କରିବାକୁ ଇଚ୍ଛା ଅଛି ବାବୁସାନଙ୍କ ସହିତ?
ନାଇଁ, ସେମିତି କିଛି ନାହିଁ, ଯାହା ଥିବ ସ୍କ୍ରିପ୍ଟେଡ଼, ସେମିତି କିଛି ନାହିଁ।
ଆଚ୍ଛା, ରିଲ୍ ତ ଗଲା, ରିଅଲରେ କିଏ ଅଛନ୍ତି କି ନା ମନର ମଣିଷ?
କେହି ନାହାନ୍ତି ଏଯାଏଁ ତ, କେହି ନାହାନ୍ତି।
କେମିତି ପୁଅଟେ ଚାହୁଁଛନ୍ତି?
ସେଇଟା ଏବେ କେମିତି କହିବି?
କିଛି ତ ସବୁ ଝିଅଙ୍କର କି ଡ୍ରିମ୍ ତ ଥାଏ ନା ଯେ ଏମିତି ଗୋଟେ ପୁଅ ଥିବ।
ମୋତେ ଟିକେ ବେଶୀ ଭଲ ପାଉଥିବ, ଆଉ କ'ଣ, ଏମିତି ଗୋଟେ ପୁଅଟେ ଦରକାର।
ଆଉ ପଇସା ନଥିବ, ଖାଲି ଭଲ ପାଉଥିବ।
ଭଲ ପାଇବା ଆଗରେ ପଇସା କ'ଣ ଅଛି?
ଆଉ ତାହେଲେ ଆପଣ ମାଗଣା ଖଟୁଛନ୍ତି, ଦର୍ଶକ ଭଲ ପାଉଛନ୍ତି ଆପଣଙ୍କୁ ମାଗଣା,
ନିଜେ ବି ତ ଇନକମ୍ କରିପାରିବି ନା, କିନ୍ତୁ ପଇସା ହଁ ତ ନିଜ ପାଇଁ ତ ମୁଁ ନିଜେ ଖଟି ପାରୁନି, ତା ବୋଲି କ'ଣ ଜଣଙ୍କ ଉପରେ ପ୍ରେସର ପକେଇବି ମୋତେ ପଇସା ଦରକାର?
ତାହେଲେ ଗୋଟେ ରିକ୍ସାବାଲାକୁ ବାହା ହେବେ?
ସେମିତି ନାହିଁ, ରିକ୍ସା ବାଲା ବି ବହୁତ ଡେଭଲପ୍ କରିଯାଉଛନ୍ତି, ସେମିତି କିଛି ନାହିଁ।
ହଁ, ମାନେ ଟିକେ ଡେଭଲପ୍ ରିକ୍ସାବାଲା ବାହା ହେବେ, ମାନେ ଟ୍ୟାକ୍ସି ଡ୍ରାଇଭର। ହଁ, ଓଲା ଉବେର।
ବାସ୍ ଭଲ ପାଉଥିବା ମଣିଷଟା ଦରକାର। ନାଇଁ, ଭଲ ପାଉଥିବା ମଣିଷଟା ଦରକାର।
ଆଉ ସେ କେମିତି ମାନେ ଭଲ ପାଇବା କୋଉ ଲେବୁଲ ତାକୁ ଭଲ ପାଉଥିବ, ମାନେ କେମିତି ଡେସ୍କ୍ରିପସନ୍ କ'ଣ ରହୁଛି ଭଲ ପାଇବାର କ'ଣ? ମାନେ ଗିଫ୍ଟ ଦଉଥିବ ଭଲ ପାଉଥିବ ନା ବେବି ସୋନା କହୁଥିବ?
ହଁ, ନାଇଁ, ବେବି ସୋନା ସେ ବାଲା ଲଭ୍ ଦରକାର ନାହିଁ।
ଆଉ ଗିଫ୍ଟ ଦଉଥିବ,
ବାକି ଟାଇମ୍ ଟିକେ ମୋ ସହିତ ସ୍ପେଣ୍ଡ କରୁଥିବ।
ଆଉ ଗିଫ୍ଟ?
ଗିଫ୍ଟ ଗୁପଚୁପ୍ ଖୋଇଦେଲେ ବି ଚଳିବ, ସେମିତି କିଛି ନାହିଁ।
ଗୁପଚୁପ ଭଲ ଲାଗେ?
ହଁ, ଗୁପଚୁପ୍ ଖୋଇଦେଲେ ବି ଚଳିବ, ଇୟରିଙ୍ଗସ୍ ଗୋଟେ ଆଣିଦେଲେ ବି ଚଳିବ, ଫୁଲ କିଣିଦେଲେ ବି ଚଳିବ, କିନ୍ତୁ ଭଲ ପାଉଥିବା ଟିକେ ଦରକାର।
ଗୁପଚୁପ ଖାଇବା ଭଲ ପାଆନ୍ତି?
ହଁ, ବହୁତ।
କେତେ ରାଗ ଖାଇପାରନ୍ତି?
ରାଗ ବେଶୀ ନାହିଁ, ବହୁତ କମ୍।
ତାହେଲେ ଯଦି ଗୁପଚୁପ ବାଲା ବେଶୀ ରାଗ ପକେଇଥିବ, ପାଖରେ ବୟଫ୍ରେଣ୍ଡ ଥିବେ ଆଉ ଆପଣ ଆଖିରୁ ଲୁହ ବାହାରୁଥିବ,
କିଛି ନାହିଁ, ସେ ଲୁହ ପୋଛି ଦଉଥିବା ଦରକାର, ଆଉ କ'ଣ?
ଯଦି ସେ ନ ପୋଛିବ ତାହେଲେ?
ରାଗ ଲାଗିବ ଟିକେ, ରାଗିଯିବି, ତାପରେ ସରିଗଲା, ଆଉ କ'ଣ?
ଆଚ୍ଛା, ସେ ରାଗିବା ଏକ୍ସପ୍ରେସନ୍ ଟିକେ କହିଲେ, ବୟଫ୍ରେଣ୍ଡ ରାଗିଛନ୍ତି।
ଏମିତି ଦେବି ଆଗ ଏକ୍ସପ୍ରେସନ୍, ତାପରେ ପଳେଇବି।
ସରିଲା।
ହୁଁ।
ଆଚ୍ଛା, ଗୋଟେ ଡାଇଲଗ୍ଟେ କହିଲେ।
ମୋର ନେଗେଟିଭଟା କରିବି ପଜିଟିଭ?
ନେଗେଟିଭ ପଜିଟିଭ ଦୁଇଟା ଯାକ କରିଛନ୍ତି।
ଆଚ୍ଛା। ଆଚ୍ଛା ବଂଶୁ, ତମର ମୋ କଥାରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ତମେ ଭଲରେ ଜାଣିଛ ମୋ ସହିତ ଲାଗିଲେ ମୁଁ ତମକୁ କେବେ ବି ଛାଡ଼ିବିନି। ଆଉ ହଁ, ଗୋଟେ କଥା ତମେ ଭଲରେ ମନେ ରଖିଥାଅ, ତମକୁ ତ ଏ ଘରେ କେହି ବି ପସନ୍ଦ କରୁନାହାନ୍ତି, ନା ମୁଁ, ନା ମମି, ନା ଆମ ଘରେ କେହି ବି। ତମେ ଚାହିଁଲେ ଏଠୁ ଯାଇପାରିବ। ତ ସେଥିପାଇଁ ବେଶୀ ମୋ ପର୍ସନାଲ କଥାରେ ନ ପଶିକି ନିଜ କଥାରେ ନିଜେ ମୁଣ୍ଡ ଖେଳାଅ, ବୁଝିପାରିଲ ନା ଆଉ ଥରେ କହିବି?